ସମସ୍ତଙ୍କୁ ରାଧେ ରାଧେ। ଆଶା କର ସମସ୍ତେ ଭଲ ଥିବ। ତ ଭାଇମାନେ, ଇଟା ହଉଛି ଭାଇମାନେ 2026। ଆଉ 2026 ଭାଇମାନେ କୀର୍ତ୍ତନଟା ଏତେ ବଦଲିଛେ, ଏତେ ବଦଲିଛେ, ସେଟା କହିଲେ ନି ସରେ, ଆଉ ଆପଣମାନେ ଜାଣିପାରୁଥିବ। ତ ଭାଇମାନେ, ଆଗଲେ କେନ୍ତା କୀର୍ତ୍ତନଟା ହଉଥିଲା, ଏଇଟା ଭାଇମାନେ 2026ରେ କେନ୍ ହିସାବରେ ଚେଞ୍ଜ ହେଇଛେ, ଆପଣମାନେ ଜାଣିପାରୁଥିବ। ତାହେଲେ ତ ଭାଇମାନେ 2023-24 ତକ ଭଲ ଥିଲା ହେଲା, ଆପଣ ଜାଣିପାରୁଥିବ କି 2021, 22, 23 ତକ ବି ଭଲ ଥିଲା। ଲେକିନ୍ ଭାଇମାନେ ଯେତେବେଳେ ଏଇଟା 2026 ନେଇ ଆସିଛେ କେନ୍, 2026ରେ ଭାଇମାନେ କୀର୍ତ୍ତନଟା ଇ ହିସାବରେ ଚେଞ୍ଜ ହେଇଯାଇଛେ ନା କି କୀର୍ତ୍ତନଟା କୀର୍ତ୍ତନ ହିସାବରେ ଏଖାନି କରବା। କୀର୍ତ୍ତନ ଗୋଟେ ଭାଇମାନେ ଗୋଟେ ଡଣ୍ଡ ଅର୍କେଷ୍ଟ୍ରା ଅପେରା ଏନ୍ତା ଲାଗୁଛେ, ସେଟା ଆପଣମାନେ ଜାଣିପାରୁଥିବ। ଆଉ ଏନ୍ତା ଏନ୍ତା ନ୍ୟୁଜ୍ ଆଜିକାଲି 2026ରେ ଆସୁଛେ କୀର୍ତ୍ତନକେ ନେଇକିନା, ସେଟା ଆପଣମାନେ ନିଜେ ଦେଖିପାରୁଥିବ ହେଲା। କୀର୍ତ୍ତନଟା ମାନେ କେନ୍ ହିସାବରେ ଚେଞ୍ଜ ହେଇଛେ, କୀର୍ତ୍ତନ କେନ୍ ହିସାବରେ ନଉଛନ୍ ଆଉ କେନ୍ ଦିଗେ ନେବାର୍ ଲାଗି ଚେଷ୍ଟା କରଛନ୍, ସେଟା ଆପଣମାନେ ଜାଣିପାରୁଥିବ। ତ କୀର୍ତ୍ତନଟା କୀର୍ତ୍ତନ ହିସାବରେ ଏଖାନି କରା। ସେଥିଲାଗି ଭାଇମାନେ ଯେନ୍ଟା 2023ରେ 24ରେ ଥିଲା, ସେଟା ଭାଇମାନେ ଟିକେ ଠିକ୍ ଠାକ୍ ଥିଲା। ଲେକିନ୍ ଭାଇମାନେ ଯେତେବେଲେ 2025 ଆସିଲା, 25ରେ ବି ଟିକେ ଠିକ୍ ଠାକ୍ ତ ଭାଇମାନେ ଲାଗୁଥିଲା, ଲେକିନ୍ 2026ରେ ଭାଇମାନେ ଏତେ ମାନେ ହାଇ ଟେକ୍ନୋଲୋଜି, ମାନେ ଟେକ୍ନୋଲୋଜି କି ଯେତେ ବଢ଼ସି, ହେନ୍ତା ଭାଇମାନେ ଯେନ୍ ଡିମାଣ୍ଡ ବି, ୟାନି ଯେନ୍ ଇ ଯଜ୍ଞ ପାର୍ଟି ମାନେ ଆସୁଛନ୍, ଆର୍ ଯଜ୍ଞ ପାର୍ଟି ମାନେ ଯେନ୍ ଲେଡିଜ୍ ପାର୍ଟି ମାନେ ବି ଅଛନ୍, ସେମାନେ ଯେନ୍ ହିସାବରେ କାରନାମା ନିଜରଟା ଦେଖୁଛନ୍ 2026ରେ, ଆଉ କୀର୍ତ୍ତନ ଯେନ୍ ହିସାବରେ ଚେଞ୍ଜ କରୁଛନ୍, ସେଟା ଭାଇମାନେ କହିଲେ ନି ସରେ। ଆଉ ଭାଇମାନେ ଜାଣିପାରୁଥିବ କି ଆଜିକାଲି ଲେଡିଜ୍ କୀର୍ତ୍ତନ 2026 ଯେନ୍ ହିସାବରେ ଚେଞ୍ଜ କରିଛନ୍, ଆଉ 2026ରେ ଯେନ୍ତା ଯେନ୍ତା ଭିଡ଼ିଓ ମାନେ ଆସିଛେ, ଯେନ୍ତା ଯେନ୍ତା ଭିଡ଼ିଓ ମାନେ ଅପଲୋଡ଼ ହେଇଛେ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବରେ, ସେଟା ଭାଇମାନେ କହିଲେ ବି ନି ସରେ, ସେଟା ଆପଣମାନେ ନିଜେ ଦେଖିପାରୁଥିବେ ହେଲା। ଦେଖବାଟା ଲାୟକ ନି ବନାବାର ଏକା ହେଲା। କେନ୍ ମାନେ ଡ୍ରେସ୍ ଅପ୍ ଖତରନାକ ପିନ୍ଧିଛନ୍, କେନ୍ ଶାଢ଼ୀ ଏନ୍ତା ପିନ୍ଧିଛେ ଦେଖା ଯାଉଛେ, କେନ୍ ମାନେ ଡ୍ରେସ୍ ଅପ୍ଟା ଡାନ୍ସ କରୁଛେ, ଖତରନାକ କରୁଛେ, ଆଉ କେନ୍ ତ ମଦ ପିଇକିନା ସେ ମାନେ କୀର୍ତ୍ତନଟା କରାଯାଉଛେ। ମାନେ ସବୁ ଭାଇମାନେ ଏନ୍ତା ଏନ୍ତା ମାନେ ହିସାବରେ କରୁଛନ୍ ଯେ କେନ ଯେନ୍ଟା କୀର୍ତ୍ତନ କି ଗୋଟେ ମଙ୍ଗଳଟାକେ ପୁରା ଅମଙ୍ଗଳ କରିକିନା କରୁଛନ୍। ଯେନ୍ଟା ଭାଇମାନେ ଅଖଣ୍ଡ ଯଜ୍ଞ ବୋଲି ଯେନ୍ଟା କହୁଥିଲେ, ସେଟାକେ ଭାଇମାନେ ଖଣ୍ଡ ଯଜ୍ଞ ବୋଲିକିନା ଏମାନେ ନାମ ଦେଲେ ଚେଷ୍ଟା କରବାର୍ ଲାଗି ଯାଉଛନ୍। ତ ଆପଣ ଜାଣିପାରୁଥିବେ ଭାଇମାନେ, ଇ 2026ରେ ଭାଇମାନେ କେତେ ଲୋକ ନାମ ଛାଡ଼ିଛନ୍, ସେଟା ଆପଣ ଜାଣିପାରୁଥିବ କି ବଡ଼ ବଡ଼ ଯେତେ ଅଛନ୍, ବଡ଼ ବଡ଼ କଳାକାର ମାନେ ଅଛନ୍, ଯେ କି କୀର୍ତ୍ତନର ଗୋଟେ ବଡ଼ ବଡ଼ କଳାକାର ନାମ ନେଇ ନିଏ, ତ ଆପଣ ଜାଣିପାରୁଥିବେ ମୁଁ କାହାକୁ କହିବାକୁ ଚାହୁଁଛେ। ଯେନ୍ ବଡ଼ ବଡ଼ କଳାକାର ମାନେ ଅଛନ୍ କୀର୍ତ୍ତନର, ସେମାନେ ବି ନାମ ଛାଡ଼ି ଦଉଛନ୍ ହେଲା, ସେମାନେ ନାମ ଛାଡ଼ି ଦଉଛନ୍। ଆଉ ଫିର୍ କାଣା କହେବ? ହାଁ, ତ ଗୋଟେ ଗାଁରେ ଯଦି ଆସିଛନ୍, ଗୋଟେ ଗାଁର ମଙ୍ଗଳ ଲାଗି ବସନ୍, କୀର୍ତ୍ତନ କରବା ଲାଗି ଆସିଛନ୍, ଆଉ 2026ରେ ଇ ପ୍ରକାର ଚେଞ୍ଜ କରିଛନ୍, ଇ ପ୍ରକାର ଚେଞ୍ଜ କରିଛନ୍, 2027, 28, 30 ତକ୍ ତ ନା ମାନେ ଇ ଲାଗ ଡ୍ରେସ୍ କେନ୍ ଆଡ଼େ ଯିବା ସେଟା ବି ଲାଗୁଛେ, ମାନେ ଡ୍ରେସ୍ ଏକା ଚେଞ୍ଜ ହେଇଯିବାର ଲାଗୁଛେ ହେଲା। ତ କେନ୍ ପ୍ରକାର ଡ୍ରେସ୍ ଆସିବ ସେଟା ମୁଁ କହି ନି ପାରେ ହେଲା। ତ ଦେଖୁନ୍ ଭାଇମାନେ, ଏଇଟା 2026ରେ ତ ପୁରା ଚେଞ୍ଜ ହେଇଗଲା ନା, 2030, 32 ତକ୍ ଫିର୍ କାଣା ହେବା ସେଟା ତ ମାନେ ଦେଖବାକେ ଦେଖି ହେବା କି ନି ଯେ ସେଟା କହି ନି ପାରେ। ଆଉ 2026ରେ ଭାଇମାନେ ଯେତେବେଲେ ଆସିଗଲା ଏଇଟା, ଯେତେବେଲେ ମାର୍ଚ୍ଚ ଏପ୍ରିଲ ଏଇଟା ତ ଆସିଗଲା, ପହଲା ତ ଚାଲିଥିଲା ଫେବୃଆରୀରେ ଷ୍ଟାର୍ଟ ହେଇଯାଏସି ନା। ତ ଯେତେବେଲେ ଜାନୁଆରୀ ଫେବୃଆରୀ ଷ୍ଟାର୍ଟ ହେସି, ସେନର ଟିକେ ଟିକେ ଚେଞ୍ଜ ହେଇଥିଲା ଆସିଲା, ଇ ତ କେତେ ବଢ଼ି ଦେଇଛେ ଯେ ଦେଖିପାରୁଥିବ ଭାଇମାନେ କି ଯେ ମାନେ କାଣା ହେଉଛେ କି ନାମ ମାନେ ପଇସା ଆଡଭାନ୍ସ ନଉଛନ୍, ପଇସା ଆଡଭାନ୍ସ ନେଇକିନା ବି କାଣା କରଛନ୍ କି ସେମାନେ ଯଜ୍ଞଟା କରି ନି ଯିବାର, ଏଇଟା ଏକ ନମ୍ବର ଗଲତି ହେଇଛେ। ଫିର୍ କାଣା କରଛନ୍, ନାମ ବି ଛାଡ଼ିଛନ୍, ସେଟା ଦୁଇ ନମ୍ବର ଗଲତି ହେଇଛେ। ଫିର୍ ବି ଖତରନାକ ଖତରନାକ ଡାନ୍ସ ଷ୍ଟେପ୍ କରୁଛନ୍, ସେଟା ବି ଗଲତି ହେଇଛେ। ଫିର୍ ମାନେ ମଦ୍ୟପାନ କରିକିନା ଭିତରେ ପ୍ରବେଶ କରଛନ୍, ଫିର୍ ଗଲତି ହେଇଛେ। ମାନେ 2026ରେ ନା ମାନେ A to Z ଗଲତି କଲେ ସେଟା ବି କହେବା, ସେଟା ବି କେନ ଭୁଲ ନିହେଁ କହେଲେ କି A to Z ନା 2026ରେ ସବୁ ଗଲତି କରିଛନ୍, ସବୁ ପାପକେ ଲଦି ହଉଛନ୍, ସେଟା ବି ମାନେ ଭୁଲ ନିହେଁ କହେଲେ ହେଲା। ତ ସେଥିଲାଗି ଭାଇମାନେ 2026 ଆସିଗଲା, ଏତେ ଚେଞ୍ଜ ହେଇଗଲା। ତ ଆଶା କରୁଛୁଁ ଭାଇମାନେ, ଯଦି ଭିଡ଼ିଓ ଯଦି ଦେଖୁଛ, ଯଦି ଆପଣ ଯଦି କୀର୍ତ୍ତନ କରି ଯାସ ଆଉ କୀର୍ତ୍ତନ ପ୍ରେମୀ ବେଲେ କେନ ଆପଣ ଜାନବାର କଥା କି ଯେନ୍ ହିସାବରେ କୀର୍ତ୍ତନ ଚାଲିଛେ ସେଟାକେ ବନ୍ଦ କରାଯିବାର କଥା। ଆକ୍ଚୁଆଲି ଭାଇମାନେ କିଏ ବନ୍ଦ କରବା? ବାକି ଜାନି ଜାନି ବି ସେ ପାର୍ଟିକେ ଡାକା ଯାଉଛେ ଆର୍ କଣ୍ଟିନ୍ୟୁରେ ଚାଲା ଯାଉଛେ, ଚାଲୁଛେ। ଜାନିଛନ୍ ଗୋଟେ ଆପଣ ଜାନିପାରୁଥିବ କି ସେ ପାର୍ଟିକେ ଆମେ ଜାନିଛୁ କି ଇ ପ୍ରକାର ଡାନ୍ସ ଷ୍ଟେପଟା ସେ ଇ ପ୍ରକାର ସେଟା କରସନ୍ ବୋଲିକିନା, ସେଟା ଆମେ ଜାନିଛୁ। ଜାନି ଜାନି ଫିର୍ କାଣା ଅଛେ, ଜାନିକିନା ବି ସେ ପାର୍ଟିକେ ଆମେ ଡାକୁଛୁ ବୋଲେ ଏଇଟା କାହାର ଭୁଲ? ଆମର ଏକା ଭୁଲ। ଆଉ ଦର୍ଶକ ବନ୍ଧୁମାନେ ଦେଖିକିନା ବି ଏନ୍ଜୟ କରୁଛନ୍, ଏନ୍ଜୟ କଲା ବେଲେ ଏନ୍ଜୟ କରୁଛନ୍, ଲାଷ୍ଟରେ କମେଣ୍ଟ କରୁଛନ୍ ନା କି ନାଇଁ ଏଇଟା ଏଇ ପ୍ରକାର ନି ହେବାର କଥା। ଲେକିନ୍ ସେ ଭାଇମାନେ ନିଜେ ଖାଲି ଦେଖି ଯାଇଥିଲେ ଲାଇଭ୍ ଡାନ୍ସ, ଆଉ ସେମାନେ ଏକ ମନୋରଞ୍ଜନ, ସେମାନେ ଏକ ମଜାମସ୍ତି କରିଥିଲେ। ଲେକିନ୍ ଯେତେବେଲେ ମାନେ କୀର୍ତ୍ତନଟା ଦେଖିକିନା ଆସିଲେ, ସେଥିରେ ଯେତେବେଲେ ଭିଡ଼ିଓଟା ଅପଲୋଡ଼ ହେସି, ସେତେବେଲେ ଏକା ସେମାନେ କହୁଛନ୍ କି ଇ ପ୍ରକାର ଡାନ୍ସ ନି ହେବାର କଥା ବେଲେ ଆମର ମାନଙ୍କର ଏକା ଭୁଲ ହେ। ଭୁଲ ଭାବେ ଭାଇମାନେ ଜାଣିପାରୁଥିବ କି ଆଜିକାଲି ଭାଇମାନେ ଲେଡିଜ୍ କୀର୍ତ୍ତନ ଦେଖବାକେ ଏକା ବହୁତ ଲୋକ ପସନ୍ଦ କରସନ୍ ହେଲା। ଲେଡିଜ୍ କୀର୍ତ୍ତନ ଯଦି ଗୋଟେ ପାର୍ଟିରେ ଯଦି ଆସୁଛେ ବେଲେ ସେମାନେ ଘୋଡ଼ା ଘୋଡ଼ା ପଲେଇ ଯିବେ ହେଲା। ଆଜି ଯଦି ଗୋଟେ ପିଲା ପାର୍ଟି ଯଦି ଆସୁଛେ ବେଲେ ସେନ ବହୁତ କମ୍ ଲୋକ ଯାସନ୍ ଆର୍ ଦେଖିବି ଯାନ୍। ଯଦି ଯେତେବେଲେ ଲେଡିଜ୍ କୀର୍ତ୍ତନ ପାର୍ଟିଟା ପଶିଥିସନ୍, ସେତେବେଲେ ଗଦା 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 ଲୋକ ପୁରା ଜମା ହେଇଥିବେ। ଆର୍ ଯେତେବେଲେ ଲେଡିଜ୍ କୀର୍ତ୍ତନ ପରେ ବାହାରି ଆସବା, ସେତେବେଲେ ଯେତେବେଲେ ପିଲା ପାର୍ଟି ଏଣ୍ଟ୍ରି କରବା, ସେତେବେଲେ ପିଲାମାନେ ମାନେ ଲୋକମାନେ ଖାଲି ଯିବେ। ତ ଗଲତି କାର ଅଛେ? ଇ ପବ୍ଲିକ ମାନେ ଏକା, ଇ ସମସ୍ତଙ୍କର ଏକା। ତ ସେଟା ଭାଇମାନେ ମୁଇଁ ଇଟା ଗୋଟେ ଲେଡିଜ୍ କୀର୍ତ୍ତନ ପାର୍ଟିକେ ନେଇ ଯିବାର ଆକ୍ଚୁଆଲି କରବାର କଥା ନା, ଲେକିନ୍ ଭଲସେ କରବାର କଥା ସେଟା କହୁଛୁ। ଯଦି ଲେଡିଜ୍ କୀର୍ତ୍ତନ ଗୋଟେ ବି ଯଦି କରୁଛି, ଗୋଟେ ମାନେ କୀର୍ତ୍ତନଟା କରୁଛନ୍ ଲେଡିଜ୍ ମାନେ, ବୋଲେ ସେମାନେ ଗୋଟେ ଭଲସେ କରନ୍, ମାନେ ଯେନ୍ଟା ନାମ ନି ଛାଣ କଲେ, ଭଲସେ ଯେନ୍ଟା ଡାନ୍ସ କରୁଛନ୍, ଯେନ୍ ଭଜନ କୀର୍ତ୍ତନ ସେଇ ହିସାବରେ କରୁ କଲେ, ଇ ନାଗିନ ଡାନ୍ସ ଫାଗିନ ଡାନ୍ସ ଯେତେ ବି ଭୂତ ପ୍ରେତ ବାର ଯେନ୍ଟା କରୁଛନ୍, ସେ ହିସାବରେ ମାନେ କୀର୍ତ୍ତନଟା ନି କରବା କଥା, ସେଇଟା ମୋର କହବାର କଥା ହେଲା। ତ ଆକ୍ଚୁଆଲି ଚାଲି ଲେଡିଜ୍ କୀର୍ତ୍ତନ ଚାଲୁ କଲା, ତାଙ୍କର ଯେନ୍ ତାଙ୍କର ବି ଯେନ୍ ଟ୍ୟାଲେଣ୍ଟ ଅଛି, ଗାଇବାର ଟ୍ୟାଲେଣ୍ଟ, ସେ ଟ୍ୟାଲେଣ୍ଟକେ ତାଙ୍କର ବ୍ୟବହାର କରୁଛନ୍, ତାଙ୍କର ୟୁଜ୍ କରୁଛନ୍, ସେଟା ଭଲ୍ କଥା, ଆମେ ତାଙ୍କୁ ସମ୍ମାନ ରେସ୍ପେକ୍ଟ କରୁଛୁଁ। ମାନେ ଗଲତି କାଣା ଅଛେ, ସେମାନେ ଯେ ନାମ ଛାଡ଼ି ଯାଉଛନ୍, ତାଙ୍କର ଡାନ୍ସ ଷ୍ଟେପ୍, ତାଙ୍କର ଡ୍ରେସଅପ୍, ତାଙ୍କର ସବୁ କିଛି ନେଇକିନା ସେଟା ତାଙ୍କର କମ୍ପ୍ଲେଣ୍ଟ ଆସୁଛି। ତ ସେଇଟା ଯେତେ ସେମାନେ ଯଦି ସୁଧାରି ଦେତେ, ଇ ପ୍ରକାର ଡାନ୍ସ ନେଇ କରତେ, ଇ ପ୍ରକାର ଗାନା ନେଇ ଗାତେ, ଆଉ ନାମ ନି ଛାଡ଼ତେ ବୋଲେ କିଏ କହବା, କିଏ କହି ଏକା ନି ପାରେ ହେଲା। ତ ଚାଲ ଭାଇମାନେ, ଜାଦା ନି କହେନା, ଆଉ ଦେଖି ପାରୁଥିବ କି ହାଲତ ହେଇଗଲା ନା, ମାନେ ଗରମ ଥି, ଆଉ ଭିଡ଼ିଓ ବି ଯେତେ ଲମ୍ବା ନି କରୁନା। ଖାଲି ଭାଇମାନେ ଏଇଟା ଆଶା କରୁଛେ କି 2026ରେ ବହୁତ ଚେଞ୍ଜ ହେଲା। ତ ମୁଇଁ ଆଶା କରୁଛେ କି ଆପଣମାନେ ଆଶା କରନ୍ କି ଆଗେ ନା 2027, 28, 29, 30କେ ଆଉ ଏଥର ଜାଦା ନି ବଢ଼ୁ, ତାକି ଦେଖବା ଲାଗି ବି ଆଖି ନି ମିଲି ପାରୁ, ଏନ୍ତା ଟାଇପ୍ର ନି ହେବାର କଥା ହେଲା। ତ ଚାଲ ଭାଇମାନେ, ଆଜି ଭିଡ଼ିଓକେ ଏଣ୍ଡ କର୍ମା। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ସିଓର କହିବେ। ଭିଡ଼ିଓ ଯଦି ଟିକେ ପସନ୍ଦ ଆସିଥିବା, ଭିଡ଼ିଓକୁ ଲାଇକ୍ କରବେ, ଚ୍ୟାନେଲକୁ ସବସ୍କ୍ରାଇବ କରବେ, ବେଲ୍ ଆଇକନ୍ ଅଲ୍ ରଖିଥିବେ, ତାକି ମୋ ଭିଡ଼ିଓ ଆପଣଙ୍କ ପାଖେ ଟାଇମରେ ପହଞ୍ଚିଯିବା। ତ ଚାଲ ଭାଇମାନେ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମିଲମା। Bye bye, tata, thanks for watching my video.